ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଅଲଣାଭାସ ଗ୍ରାମର ବ୍ରହ୍ମାନନ୍ଦ ପରିଡ଼ାଙ୍କ ଘରେ ଗତକାଲି ରାତି 2ଟା ଭିତରେ କିଛି ଦୁର୍ବୃତ୍ତ ଘର କବାଟ ଭାଙ୍ଗି କୋଠା ଘରେ ଥିବା ଦୁଇଟି ଟ୍ରଙ୍କକୁ ଉଠାଇ ନେଇ ସେଥିରେ ସୁନା ଗହଣା ସହ 40,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ବ୍ରହ୍ମାନନ୍ଦଙ୍କ ପତ୍ନୀ କିଛି ଆବାଜ ଶୁଣି ଆସି ଦେଖିଲା ବେଳକୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏହାସହ ଦୁର୍ବୃତ୍ତମାନେ ସେଠାରୁ ଯାଇ ସେହି ଗାଁର ଅଶୋକ କୁମାର ସ୍ୱାଇଁଙ୍କ ପତ୍ନୀ ସଞ୍ଜୁ ଘରେ ପଶି ଦୁର୍ବୃତ୍ତମାନେ ତାଙ୍କ ବେକରୁ ମଙ୍ଗଳସୂତ୍ର ଟାଣି ନେଇ ଦୌଡ଼ି ପଳାଇଥିଲେ। ଏହି ଦୁଇଟି ପରିବାର ଏରସମା ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ଏରସମା ଥାନା ଆଇଆଇସି ଲିଜା ରାଣୀ ବିଶ୍ୱାଳ ତାଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦୁର୍ବୃତ୍ତମାନେ କେବେ ଧରାପଡ଼ୁଛନ୍ତି। ସେପଟେ କରୋନାରେ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ଅନ୍ୟପଟେ ଦୁର୍ବୃତ୍ତଙ୍କ ଏପରି ଲୁଟପାଟ ଲୋକମାନଙ୍କୁ ଚିନ୍ତାରେ ପକାଇଛି।
ନୟନା ପରିଡ଼ା।
ଆପଣଙ୍କ ଘରୁ ଚୋରି ହେଇଛି?
ହଁ।
କେମିତି କ'ଣ ଚୋରି ହେଲା?
ଆଗ ଆସିକିରି ଦାଣ୍ଡ କବାଟ ତାଡ଼ି ଦେଇଛନ୍ତି। ଦାଣ୍ଡ କବାଟ ତାଡ଼ିକି ବାରି କବାଟ ଫିଟେଇକିରି ବାକ୍ସ ଫାକ୍ସ ଖୋଲା ଖୋଲି କରି ସେ ନେଇଛନ୍ତି। ଆମେ ଆଉ ଜାଣିନୁ। ଆମେ ଯେତେବେଳେ ଆମ କବାଟଟାକୁ ଫିଟେଇଲେ, ଆମେ ଶୋଇଥିଲୁ। ସେ କବାଟଟାକୁ ଠକିନି ଶୁଖିଲା ବେଳକୁ ଜଞ୍ଜିର। ଆମେ କହିଲୁ କ'ଣ ଗୋଟେ ଶୁଖିଲା ନା, ସେ ଇଏ କହିଲେ କାଳେ କ'ଣ ହେଇଥିବ। ସେ ମୁଁ କହିଲି ଅଇଲେ ଯିବା ବାହାରକୁ। ଅଇଲା ବେଳକୁ ଆମ ଘର କବାଟ କ'ଣ ଜଞ୍ଜିର ଖୋଲା ହେଇଛି। ମୁଁ କବାଟ ଖୋଲିକିରି ଅଇଲା ବେଳକୁ ଦାଣ୍ଡ କବାଟ ବାରି କବାଟ ଠିଆ ମେଲା ହେଇଛି। ମୁଁ କହିଲି ସର୍ବସ୍ୱ ଯାକ ଚୋର ନେଇଗଲେ ଆଉ କବାଟ ମେଲା ହେଇଛି। ଆଉ ହାଉ ହାଉ ବାଜିଲି, ଆଙ୍କ ଘରକୁ ଡାକ ପକେଇଲି। ଆଙ୍କ ଘର ଉଠିଲା ବେଳକୁ ଇଏ କହିଲେ ଆମ କବାଟ କ'ଣ ମେଲା ହେଇଛି। ଏମିତି ହେଇକିରି ହୋ ହାଲା ହେଇକିରି ଫୋନ୍ କରିକିରି ଗାଁକୁ, ଗାଁରେ ସବୁ ଲୋକ ଦୌଡ଼ା ଦୌଡ଼ି ଆଇଲେ।
କ'ଣ ଚୋରି ହେଇଛି?
ଚୋରି ହେଇଛି ଗୋଟେ ହାରଟା ଚୋରି ହେଇଛି, ଶଙ୍ଖା ହଳ ଚୋରି ହେଇଛି, ମୁଦି ଚାରିଟା ଚୋରି ହେଇଛି, 40,000 ଟଙ୍କା ହେଇଛି।
ସ୍ୱାଇଁ।
ଆଉ ଆପଣ କ'ଣ, ଆପଣ ଏଇ ଗାଁ ନାଁ କ'ଣ?
ଅଲଣାଭାସ।
କ'ଣ କେତେବେଳେ ଟାଇମ୍ରେ ଚୋରି ହେଇଛି?
ଚୋରି ଟାଇମ୍ଟା ଅବଶ୍ୟ ଆକୁରେଟ୍ କହିପାରୁନି, 1ରୁ 2ଟା ଭିତରେ ହିଁ ଚୋରି ହେଇଛି।
ଆଉ ଆପଣ ଜାଣିଲେ କେମିତି?
ଆମେ ଜାଣିଲୁ କେମିତି, ସିଏ ଫାଷ୍ଟ ଆମେ ଷ୍ଟାଣ୍ଡ ଫ୍ୟାନ୍ ଦେଇକିରି ଶୋଉଛୁ, ଉପର fan plus stand fan. Stand fan ସାଉଣ୍ଡରେ କିଏ କ'ଣ କରୁଛି ଆମେ ବି ଜାଣିପାରୁନୁ। ତାପରେ ସିଏ ସେଇଠୁ ଦାଣ୍ଡ ପଟ ଲାଇଟ୍ ଜଳୁଛି, ଗେଟ୍ ଦିଆଯାଇଛି। ସେ ଗେଟ୍ କୁନ୍ଦାକୁ ଗୋଟେ ପାଇପ୍ ଦ୍ୱାରା, ସରୁ ରଡ଼୍ ଦ୍ୱାରା ପାଇପ୍ଟା ସେଇଟା ଅଛି, ଜିଆଇ ପାଇପ୍, ଯେଉଁ ପାଣି ପାଇପ୍ ଆମର, ସେ ପାଣି ପାଇପ୍ରେ ସେ ସେଇଟାକୁ ତାଡ଼ି ଦେଇଛନ୍ତି। ତାଡ଼ିକିରି ଘର ଭିତରେ ପଶିଛନ୍ତି। ଘର ଭିତରେ ପଶିଲା ପରେ ଫାଷ୍ଟ ମୋ ରୁମ୍ ଦେଖିଛନ୍ତି। ମୋ ରୁମ୍ ଭିତରେ ସେଇଠୁ ମୁଁ କ'ଣ କରିଛି, କବାଟ ପଛପଟେ ତଡ଼ା ଦେଇଛି। ତଡ଼ା ଦେବା କବାଟଟା ହଲେଇଲେ ବି ହଲିବନି। ସେ ସେଇଠୁ ଆଗ ପଟୁଆ ଖିଡ଼ିକି ଦେଇଛନ୍ତି। ତାପରେ ମୋ ସାଇଡ଼୍ରେ ମୋ ସାନ ଭାଇର ରୁମ୍, ତାର ବି ସେମିତି ପଛପଟେ କବାଟ ତଡ଼ା ଦିଆହେଇଛି। ତଡ଼ା ଦିଆ ଭିତରେ ସେ ସେଇଠୁ ଯେତେବେଳେ ରୁମ୍ କବାଟ ହଲେଇଥିବ, ମୁଁ ଅନୁମାନ କରି କହୁଛି, ଏଇଟା ନୁହଁ, ଅନୁମାନ କରି କହୁଛି, ସେଇଟା ବି ସେମିତି ହିଁ କରିଥିବେ। ତାକୁ ବି ଆଗ ପଟିଆ ଦେଇଛନ୍ତି। ମା ଯେଉଁ ରୁମ୍ରେ ଶୋଉଥିଲା ସେ ରୁମ୍ କବାଟଟା ଟିକେ ଢକ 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 ବାଜେ। ଆଚ୍ଛା, ଯଦି ଢକ ଢକ ହେଇଛି, ସେ ସେଇଠୁ ସେଇ ରୁମ୍ ସେ ତାପରେ ଝରକା ଖୋଲା ଅଛି, ଗରମ ଦିନ, ଗରମ ଜୋର ଲାଗୁଛି। ତାପରେ ଝରକା ଖୋଲା ଅଛି, ଝରକା ପଟେ ଦେଖିଛନ୍ତି ଯେ ଇଏ ହଁ ଏକା ହିଁ ଶୋଇଛନ୍ତି। ସେ ସେଇ ରୁମ୍ ଭିତରେ ହିଁ ପଶିଛନ୍ତି। ପଶିବା ପରେ ସେ ସେଇଠୁ ଯେତେବେଳେ ସେ କବାଟଟା ଖୋଲି ଦେଇଛନ୍ତି, ଖୋଲି ଦେବା ଭିତରେ ଷ୍ଟାଣ୍ଡ ଫ୍ୟାନ୍ଟି ସେଇଠି ଥୁଆ ହେଇଛି। ଷ୍ଟାଣ୍ଡ ଫ୍ୟାନ୍ଟା ସେଇଠୁ ଆଙ୍କ ଦେହରେ ବାଜି ଷ୍ଟାଣ୍ଡ ଫ୍ୟାନ୍ଟା ଦୁଲକିନି ପଡ଼ିଛି। ପଡ଼ିବା ଭିତରେ ମା ନିଦ ଭାଙ୍ଗି ଯାଇଛି। ଆଉ ମା ସେଠୁ କହୁଛି କିଏ ସେ, କିଏ ସେ କହିବା ଭିତରେ ମାଆକୁ ଦେଇ ଜାବଡ଼ା ପକାଇଛନ୍ତି। ଜାବଡ଼ା ପକେଇକିରି ମା ବେକରୁ ଚେନ୍ ଛିଣେଇ ନେଇଛନ୍ତି। ଯେତେବେଳେ ମଙ୍ଗଳସୂତ୍ରଟା ଛିଣେଇ ନେଇଛନ୍ତି, ମା ସେଇଠୁ ଦୌଡ଼ି ଆସିଛି ମୋ ରୁମ୍ ପାଖକୁ। ମୋ ରୁମ୍ ପାଖକୁ ଦୌଡ଼ି ଆସିଲା ପରେ ମୋ ରୁମ୍କୁ ସେଇଠୁ ମୋତେ କବାଟ ଦୁଲ ଦୁଲ କରି ବାଡ଼େଇଛି। ବାଡ଼େଇବା ଭିତରେ ମୋ ନିଦ ଭାଙ୍ଗିଛି। ସେତିକି ଟାଇମ୍ ଭିତରେ ସିଏ ବି ମା ଉପରକୁ ଫୋପାଡ଼ିଛନ୍ତି ଇଲେକ୍ଟ୍ରିକ୍ ବୋର୍ଡ଼ ଆଉ କଂସା ବାସନ ହେରିକା କ'ଣ ଥୁଆ ହେଇଥିଲା, ତାକୁ ବି ଫୋପାଡ଼ିଛନ୍ତି। ଫୋପାଡ଼ିବା ଭିତରେ ମା ସେଇଠୁ ଯେମିତି ମାଠି ପାଇଛି, ମା ସେଇଠୁ ସାନ ଭାଇ ରୁମ୍କୁ ସାଇଡ଼୍ ହେଇଯାଇଛି। ସାନ ଭାଇ ରୁମ୍ଟା ସାଇଡ଼୍ରେ, ସେ ସେଇଠୁ ସାଇଡ଼୍ ହେଇକି ତାକୁ ବି ଡାକିଛି। ତାକୁ ଡାକିବା ଭିତରେ ମୋର ଯେତେବେଳେ କବାଟ ଖୋଲିଲି, କବାଟ ଆଉ ଆସିଲାନି। ଆଗ ପଟେ ସେ ଖିଡ଼ିକି ଦେଇ ଦେଇଛନ୍ତି। ମୁଁ ସେଇଠୁ କ'ଣ କଲି, ଦୁଇ ହାତରେ ଗୋଟାଏ ପଟ କବାଟ ଜୋରରେ ଟାଣିଲି, ସେ କବାଟ ବି ଟାଣି ହେଇକିରି ଭାଙ୍ଗିକି ଖୋଲିଗଲା। ଖୋଲିକିରି ମୁଁ ସେଠୁ ବାହାର ବାରଣ୍ଡା ଲାଇଟ୍ ଦେଇଦେଲା ବେଳକୁ ଦୁଇଟା ଚୋର ତା ଭିତରେ ବସିଛନ୍ତି। ସେଇଠୁ ମୋ ଘର ରୁମ୍ ପାଖରୁ ସେପଟୁ ତିନିଟା ରୁମ୍ ପରେ ମା ରୁମ୍, ତିନିଟା ରୁମ୍ ଯାଏ ମୁଁ ଦୌଡ଼ିକିରି ଯିବି ନା ନାହିଁ? ଦୌଡ଼ିକିରି ଗଲାବେଳକୁ ମୁଁ ତ ଲାଇଟ୍ ଦେଲା, ଟର୍ଚ ଫର୍ଚ ଅଛି, ମୋ ପାଖରେ ଲାଇଟ୍ କିଛି ନାହିଁ। ସେଇଠୁ ମୁଁ ଆମ ଘରର ବାହାର ଯେଉଁ ଲାଇଟ୍ ଦିଆହେଇଥିଲା, ଲାଇଟ୍ର ଯେଉଁ ପର୍ଯ୍ୟନ୍ତ ଲାଇଟ୍ଟା ପଡ଼ିଛି ସେଇ ପର୍ଯ୍ୟନ୍ତ ହିଁ ଦୌଡ଼ିଲି। ତାପରେ ମୋ ପାଖରେ ଯେହେତୁ ଲାଇଟ୍ ଫାଇଟ୍ କିଛି ନାହିଁ, ମୁଁ ଘରକୁ ପୁଣି ଲାଇଟ୍ ପାଇଁ ଆସିଲା ବେଳକୁ ତାପରେ ଖୋଜିଲା ବେଳକୁ ପାଇଲୁନି ଆଉ ପଳେଇଲେ ଆଉ।
ଜଗତସିଂହପୁରରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।